ପ୍ରଭୁ ଦେବ ଦେବ ମହାଦେବ, କାହିଁକି ଦେଲ ମତେ କଠୋର ପରୀକ୍ଷା? ଠାକୁରେ, ଏ ଠାକୁରେ, ଏ ମତେ କଠୋର ପରୀକ୍ଷାରୁ ଉତ୍ତୀର୍ଣ୍ଣ କରନ୍ତୁ ପ୍ରଭୁ, ତା ନହେଲେ ଉଡ଼ିଯିବ ବଂଶଟା ମୋର। ଯଦି ବିଚାରରେ ମାତା ପାର୍ବତୀ ହାରିଛନ୍ତି, ତାହେଲେ ଧ୍ୱଂସ କରିଦେବେ ଭାଗ୍ୟ ଭବିଷ୍ୟତ ମୋର। ଆଉ ଯଦି ବିଚାରରେ ମାତା ଇନ୍ଦ୍ରାଣୀ ହାରିଯାଆନ୍ତି, ତାହେଲେ ବୃଷ୍ଟି ନ କରିବେ ଦେବରାଜ ଇନ୍ଦ୍ର ମୋରି ରାଜ୍ୟରେ। ମାଡ଼ି ଆସିବ, ମାଡ଼ି ଆସିବ ଦୁର୍ଭିକ୍ଷ ବଡ଼କ। ମୁଇଁ ହେବି ଅପରାଧୀ ପ୍ରଭୁ, ମତେ କ୍ଷମା କରିଦିଅ ଠାକୁରେ। ଏ ଘୋର ସଙ୍କଟରୁ ମତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ରାଜା ପୁରଞ୍ଜୟ।
ତୁମେ ଆସିଛ ମାତା?
ହଁ ରାଜା।
ମତେ ଆଶୀର୍ବାଦ କର ମାତା।
ରାଜା।
ଏ କଠୋର ପରୀକ୍ଷାରୁ ମୁଁ ଯେମିତି ଉତ୍ତୀର୍ଣ୍ଣ ହୁଏ, ମତେ ଆଶୀର୍ବାଦ କର ମାତା।
ଅବଶ୍ୟ ରାଜା।
ମାତା।
ରାଜା।
ଗୋଟାଏ କଥା କହିବି, ମୋ କଥା ରଖିବ ମାତା?
କୁହ ରାଜା।
ଯଦି ମୋ ବିଚାରରେ କୋଉଠି ତ୍ରୁଟି ରହିଯାଏ, ମତେ କ୍ଷମା କରିଦେବ ମାତା।
ଅବଶ୍ୟ ରାଜା।
ଏ ଅଧମ ସନ୍ତାନ ତୁମରି ଚରଣରେ ନେଉଛି ଶରଣ ମାତା, ନେଉଛି ଶରଣ।
କଲ୍ୟାଣ ହେଉ ରାଜା।
ଉଠ ଉଠ ରାଜା ପୁରଞ୍ଜୟ, ସ୍ଥିର କରିଣ ଚିତ୍ତ, ଆମ୍ଭ ବେନିଙ୍କ କଳିର ଦିଅ ତୁ ଯଥାର୍ଥ ବିଚାର।
ହଁ ମାତା, ନିନ୍ଦା କର ବା ପ୍ରଶଂସା କର, ବିଚାରକ ପାଖେ ନାହିଁ ପକ୍ଷପାତର ବିଚାର ମାତା।
ଅବଶ୍ୟ ରାଜା।
ନିଶ୍ଚୟ କରିବି ବିଚାର, ଆଉ ଏମିତି ବିଚାର କରିବି ଯେ ଏ ସମାଜର ଲୋକମାନେ ଦେଖି ବୁଝି ଜାଣିବେ ତୁମ ବେନି ମଧ୍ୟରୁ କିଏ ହେବ ବଡ଼ ଆଉ କିଏ ହେବ ସାନ ମାତା। ନିଶ୍ଚୟ ମାତା, ନିଶ୍ଚୟ ତୁମମାନଙ୍କର ବିଚାର କରିବି ଧର୍ମ ନୀତିରେ ମାତା।
ଧର୍ମ ନୀତି
ମାନେ?
ହଁ ମାତା, ଏ ହେଉଛି ସେଇ ଧର୍ମ ନୀତି ମାତା।
ଅବଶ୍ୟ ରାଜା, ତୋହର ଏ ଉଚିତ ବିଚାର ମାନି ଆମେ ଦୁଇ ଦେବୁ ସେଇ ପଲାରେ ଆମର ପରୀକ୍ଷା। ଦେଖିବୁ ରାଜା, ମୋ ଦେହରେ ଯେତେ ଅଳଙ୍କାର ଅଛି ସେ ପଲାରେ ରଖିଲେ ଓଜନ ହେଇ ଟାଣି ହେବ ତଳକୁ, ଆଉ ଏ ପାର୍ବତୀ ଶିମିଳା ଫୁଲ ଭଳି ଉଠିବ ଉର୍ଦ୍ଧ୍ୱକୁ।
ମାତା, ରଖନ୍ତୁ ମାତା, ରଖନ୍ତୁ।
ଦେଖ ଦେଖ ହେଲା ଚାଣ୍ଡାଳୀ ପାର୍ବତୀ, ଯୋଉ ବଡ ହେବା ପାଇଁ ଆସିଛୁ, ତୁ ଦିନେ ନିଶ୍ଚୟ ହେଇଯିବୁ ମୋରି ଠାରୁ।
ଆଚ୍ଛା, ଗର୍ବ ଅହଙ୍କାର ଦେଖାଉଛୁ ତୋହର ରତ୍ନ ଅଳଙ୍କାର, ମାତ୍ର ମୋହର ଚୂଳକୁ ତୁ କେବେ ରହିବୁ ସମାନ।
ହଁ, ଦେଖିବୁ, ପରୀକ୍ଷା ପରେ ଜଣା ପଡିବ କିଏ ହଉଛି ବଡ ଆଉ କିଏ ହଉଛି ସାନ।
ତେବେ ପଲାର
ତୁ ତ ଦେଖାନା ଛୋଟ କଲ, ନ ପାରିବୁ ତୁ ଅଟକ। ତୁ ତ ଦେଖାନା ଛୋଟ କଲ, ନ ପାରିବୁ ତୁ ଅଟକ। ଟକ ଟକ ହେଉ ବଡ ହେବା
ବଡ଼ ହେବୁ ମୋ ଠାରୁ ଏ ଦୁନିଆ ଦାଣ୍ଡରେ। ତେବେ ପଲାର ଅନ୍ୟ ପାଖ ରଖ ତୋହର ସେଇ ରତ୍ନ ଅଳଙ୍କାର।
ହଉଲ ହଉଲ, ଲଙ୍ଗଳ ଜଟିଆ ଶିବଙ୍କ ଘରଣୀ।
ସତୀ।
ଅପେକ୍ଷା କରି ଦେଖ, ମୁଁ ରଖୁଛି ସେ ପଲାରେ ମୋହର ଦେହର ଅଳଙ୍କାର। ଦେଖିବୁ, ମୁଁ ନିଶ୍ଚୟ ବଡ ହେବି ଏ ବିଶ୍ୱ ଦରବାରରେ।
ତେବେ ରଖ।
ହଉ, ଠିଆ ହୋଇ ଦେଖ। ଏ ଲଙ୍ଗଳ ଜଟିଆ ଶିବଙ୍କ ଘରଣୀ ଉଲଗ୍ନ କାଳୀ।
ଏଇ ବେଶ୍ୟା ସତୀ,
ଏବେ ପଲାର ଅନ୍ୟ ପାଖରେ ରଖ ତୋର ଦମନ।
ତେବେ ଅନ୍ୟ ପଲାର ପାଖରେ ରଖିବି କେଶକୁ ମୋହର, ଆଉ ତୋ ଠାରୁ ମୁଁ ନିଶ୍ଚୟ ବଡ଼ ହେବେ ଦୁନିଆ ଦାଣ୍ଡରେ। ତେବେ ଦେଖ ବେଶ୍ୟା କଳଙ୍କିନୀ, ପଲାର ଅନ୍ୟ ପାଖରେ ରଖିବି କେଶକୁ ମୋହର।
ହଉ, ପ୍ରଥମେ ରଖେ।
ଦେଖିଲୁ ତ ବେଶ୍ୟା କଳଙ୍କିନୀ, ଉଲଗ୍ନ ସତୀ, ତୋ ଠାରୁ ମୁଁ ବଡ଼ ହେଲି ଆଜି ଦୁନିଆ ଦାଣ୍ଡରେ, ଆଉ ତୁ।
ମାତା, ଏତେ ଅଳଙ୍କାର ପରିଧାନ କରି ମଧ୍ୟ ମାତା ପାର୍ବତୀଙ୍କର ଗୋଟାଏ ଚୂଳ ତୁମକୁ ଉପରକୁ ଟାଣି ନେଲା। ତୁମେ ହାରିଗଲ ମାତା। ମାତା ପାର୍ବତୀ ବଡ଼ ହେଇଗଲେ।
ଏସବୁ ମିଥ୍ୟା, ଛଳନା, କପଟ। ହଁ ହଁ, କପଟ।
କଣ କହିଲୁ? ନା ନା, ତୁ କଣ କହିଲୁ? ଏସବୁ ଛଳନା କପଟ? ହାରିଗଲି ବୋଲି କହୁଛୁ ଛଳନା କପଟ? ଲଜ୍ଜା ଲାଗୁନି ନା ବେଶ୍ୟା ମୁଖକୁ ତୋହର?
ଚୁପ୍ ଭିକାରୁଣୀ। ଏଇ ରାଜା ପୁରଞ୍ଜୟ ଶିବଙ୍କର ଭକ୍ତ ବୋଲି କପଟରେ ତତେ ବଡ କରିଛି। ମୁଁ ମଧ୍ୟ ଦେଖିବି, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋହରି ରାଜ୍ୟକୁ। ଦେଖିବି ଏ ଚଣ୍ଡାଳୀ ପାର୍ବତୀ ତତେ କିପରି ରକ୍ଷା କରିବ। ଆରେ ରେ ପାମର ରାଜା ପୁରଞ୍ଜୟ, ଦେଲୁ ମତେ ଅପମାନ। ଆରେ ରେ ପାମର ରାଜା ପୁରଞ୍ଜୟ, ଦେଲୁ ମତେ ଅପମାନ। ମାନ ଭାଙ୍ଗି ଦେବି, ପ୍ରତିଶୋଧ ନେବି, ଅପେକ୍ଷା କର ତୁହିନ। ଜାଳି ଦେବି ସଂସାର, ମତେ ନୀଚ କରିଦେଲୁ ଥରରେ। ଜାଳି ଦେବି ସଂସାର।
ଆରେ ତୁ ସତତ କହିଲା ଜଗତ, କୂଳକୁ ନହେଲୁ। ଆରେ ତୁ ସତତ କହିଲା ଜଗତ, କୂଳକୁ ନହେଲୁ ସରି। ବଡ଼ ବଡ଼ ବୋଲି ଧିକ୍କାର କରିଲ, ଉଚ୍ଚରେ କରିଲୁ ହୁରି, ସରିଗଲା ତୋ ମାନ, ଲଜ୍ଜା ଲାଗୁଛି ଦେଖିବ ଦଲଲ।
ଆଲୋ ପାପିନୀ, କୁଳ କଳଙ୍କିନୀ, ରଖି ନ ପାରିବୁ ରାଜା। ଆଲୋ ପାପିନୀ, କୁଳ କଳଙ୍କିନୀ, ରଖି ନ ପାରିବୁ ରାଜା। ଅପେକ୍ଷା କରିବୁ, ସତୀ ପରଖିବୁ, ଅଡ଼ାଇ ଦେବି ତୋ ମଜା, ସଜା ଦେବି।
ରାଜା, ଏ ଚାଣ୍ଡାଳୀ ପାର୍ବତୀ ତୋତେ କିପରି ରକ୍ଷା କରିବ? ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସର୍ବସ୍ୱ ତୋହର। ଆହାକାରେ ଆହାକାରେ ମରିବୁ ରାଜା, କାହିଁକି ନା ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ଇନ୍ଦ୍ରାଣୀ।
ଭୟ କର ନାହିଁ ରାଜା।
ମାତା।
ତୁମେ ଜମା ହେଲେ ଭୟ କର ନାହିଁ।
ମାତା।
ମୁଁ ପରା ସଦା ସର୍ବଦା ରହିଛି, ରହିଥିବି ତୋହରି ନିକଟେ।
ମାତା।
ହଁ ରାଜା, ଆଖିକୁ ଆଖି ପତା ଜଗିଲା ଭଳି ଛାଇ ହୋଇ ସଦା ରହିବି ତୋହରି ନିକଟେ। ହଁ ରାଜା, ଛାଇ ହୋଇ ସଦା ସର୍ବଦା ରହିବି ତୋହରି ନିକଟେ। ଆଉ ମୁଁ ଦେଖିବି ନା ବେଶ୍ୟା କଳଙ୍କିନୀ ଓଲା ଅଗ୍ନା ସଚି। ମୋ ଭକ୍ତ ରାଜା ପୁରଞ୍ଜୟର କେଶ ସୁଜ ସ୍ପର୍ଶ କରିପାରିବୁ ନାହିଁ, କାରଣ ମୁଁ ହେଉଛି ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ। ଆଉ ମତେ ଯିଏ ଦେଇଥାଏ ଦୁଃଖ ନିର୍ଯାତନା ଓ ସେମାନଙ୍କ ପାଇଁ ଦୁଷ୍ଟ ବିନାଶରେ ମହିଷମର୍ଦିନୀ ଦୁର୍ଗା।
ହେ ପ୍ରଭୁ, ତୁମେ କୁହ ଠାକୁରେ, ମୋ ବିଚାରରେ କଣ ପକ୍ଷପାତ ରହିଗଲା? କୋଉଠି ତ୍ରୁଟି ରହିଲା ଠାକୁରେ? ମୁଁ ତ ଧର୍ମ ନୀତିରେ କରିଲି ବିଚାର, ଆଉ କୋଉଠି ପକ୍ଷପାତ ରହିଲା? ଆଉ କାହିଁକି ମାତା ଇନ୍ଦ୍ରାଣୀ କ୍ରୋଧ କରି ଚାଲିଗଲେ ଆଉ କହିଛନ୍ତି ନେବେ ମୋ ଠାରୁ ପ୍ରତିଶୋଧ? ତୁମେ ମତେ ରକ୍ଷା କର ପ୍ରଭୁ। ତୁମେ ନ ରଖିଲେ ବୁଡ଼ିଯିବ ବଂଶଟା।
ମଣିମା, କଣ ହୋଇଛି ମଣିମା? ଆପଣ ପୁଣି ଏଡ଼େ ଭୟ ବିବ୍ରତରେ କ୍ରନ୍ଦନ କରୁଛନ୍ତି, କଣ ହୋଇଛି?
ସବୁ ସରିଗଲା ଅଭିଜିତ, ସବୁ ସରିଗଲା।
ସବୁ ସରିଗଲା ମାନେ ବୁଝିପାରିଲିନି ମଣିମା।
ଆସିଥିଲେ।
କି?
ଆସିଥିଲେ ମାତା ପାର୍ବତୀ ଆଉ ସଚୀରାଣୀ ମୋହରି।
ମାତା ପାର୍ବତୀ ସଚି ପୁଣି ତୁମରି ନିକଟେ? କିନ୍ତୁ କାହିଁକି ମଣିମା?
ଆସିଥିଲେ ବିଚାର ମାଗିବା ପାଇଁ। ବିଚାର ମାଗିବା ପାଇଁ ଆସିଥିଲେ। ତାଙ୍କ ବେନି ମଧ୍ୟରୁ କିଏ ହେବ ବଡ଼ ଆଉ କିଏ ହେବ ସାନ, ଏଥିର ବିଚାର ମାଗିବା ପାଇଁ ଆସିଥିଲେ ମୋହରି ନିକଟେ।
ମାତା ସଚି, ମାତା ପାର୍ବତୀ ବିଚାର ମାଗିବା ପାଇଁ ଆସିଥିଲେ ତୁମ୍ଭର ନିକଟେ। କିନ୍ତୁ ମଣିମା, କିଏ ହେଲା ବଡ଼, କିଏ ହେଲା ସାନ?
ହଁ, ବିଚାର କଲି ସଚୀରାଣୀ ଆଉ ମାତା ପାର୍ବତୀଙ୍କ କଳିର କରୁଥିଲି ବିଚାର ଧର୍ମ ନୀତିରେ। ଓ ବିଚାରରେ ମାତା ଇନ୍ଦ୍ରାଣୀଙ୍କ ଠାରୁ ମାତା ପାର୍ବତୀ ହୋଇଗଲେ ବଡ଼। ଆଉ ସେଥିପାଇଁ କ୍ରୋଧ କରି ଚାଲିଗଲେ ଇନ୍ଦ୍ରାଣୀ ଆଉ କହିଛନ୍ତି ନେବେ ମୋ ଠାରୁ ପ୍ରତିଶୋଧ।
ମାତା ଇନ୍ଦ୍ରାଣୀ ପୁଣି ତୁମଠାରୁ ନେବେ ପ୍ରତିଶୋଧ? ମୁଁ କିଛି ବୁଝିପାରିଲିନି ମଣିମା।
ଆରେ ବୁଝିପାରୁନ କଣ? ପୁରା ବିଚାର କରୁଥିଲି। ବିଚାରରେ ମାତା ପାର୍ବତୀଙ୍କ ଠାରୁ ସଚୀରାଣୀ ହାରିଗଲେ ଆଉ ସେଇଥିପାଇଁ ମୋ ଠାରୁ ନେବେ ପ୍ରତିଶୋଧ।
ମଣିମା।
ତୁମେ କୁହ ଅଭିଜିତ।
ମଣିମା।
ମୋ ବିଚାରରେ କଣ ପକ୍ଷପାତ
ନାଇଁ ମଣିମା, ନାଇଁ।
ଆଉ କୋଉଠି ତ୍ରୁଟି ରହିଲା ଅଭିଜିତ? ମୁଁ ତ କିଛି ଜାଣିପାରୁନି। ଆଉ କାହିଁକି ମୋ ଠାରୁ ପ୍ରତିଶୋଧ ନେବେ ବୋଲି କହିଛନ୍ତି? ହେ ଅଭିଜିତ, ହେ ମତେ କିଛି ବୁଦ୍ଧି ଦିଶୁନି ଅଭିଜିତ। ହେ ମତେ କିଛି ବୁଦ୍ଧି ଦିଶୁନି।
ମଣିମା, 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 ମଣିମା।
ମତେ କିଛି
ସଚ୍ଚି ପାର୍ବତୀ କଳିର ବିଚାର, ସଚ୍ଚି ପାର୍ବତୀ କଳିର ବିଚାର କରିବା ନପୁଂସକ ରାଜା ପୁରଞ୍ଜୟ। ଲାଗିଲା, ଲାଗିଲା, ଲାଗିଲା। ସଚ୍ଚି ପାର୍ବତୀ ମଧ୍ୟରେ ଲାଗିଲା କଳି, ଲାଗିଲା, ଲାଗିଲା। ମରିବ ରାଜା ପୁରଞ୍ଜୟ, ପଡ଼ିଯିବ ପଞ୍ଚାୟତର ଦୁନିଆ ଦାଣ୍ଡରେ। ମରିଯିବ ରାଜଧନ, ଏ ରାଜ ସିଂହାସନ। ମାନେ ରାଜଟା, ଏ ରାଜଟା କେବଳ ମୋ, କେବଳ ମୋ। ଏ ଅଭିଜିତ ବଳିୟାର ସିଂହ। ଦେଖଇ ନେତ୍ର ଯାହା ସବୁର ମଧେଶ୍ୱର ଅଭିଜିତ ବଳିୟାର